70ତମ ସର୍ବଭାରତୀୟ ସମବାୟ ସପ୍ତାହ 2023 ପାଳିତ ହୋଇଯାଇଛି। ଢେଙ୍କାନାଳ ସହରରେ ଥିବା ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ସମବାୟର ବାସ୍ତବ ସ୍ଥିତି କ'ଣ ଅଛି ଏବଂ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ କଲେ ଆହୁରି ସରସ ସୁନ୍ଦର ହୋଇ ସମବାୟଗୁଡ଼ିକ ଲୋକଙ୍କୁ ସେବା ଯୋଗାଇ ପାରିବେ, ଏହାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ମୁଖ୍ୟ ବକ୍ତା ଭାବେ ସଦର ବିଧାୟକ ସୁଧୀର ସାମଲ ଓ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକ, ଏଏମ୍ଏସ୍ ଓଡ଼ିଶା।
ଶ୍ରୀଯୁକ୍ତ ମହେଶ୍ୱର ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ସଦରର ମାନ୍ୟବର ବିଧାୟକ, ବିକାଶର ସାଥୀ, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଆମର ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତ ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଅଛି। ଜ୍ଞାନ ନଥିଲା କି ମାନେ ମୁଁ ଏ ବିଷୟରେ ବି ସମ୍ୟକ ଯାହା ଜାଣିଥିଲି, ତ ଆମେ ତାଙ୍କୁ ଦେଲୁ ଯେ ସେ ସବୁ କହିଦିଅନ୍ତୁ। ଆମେ ଅଳ୍ପ ସମୟ ପାଇଁ କିଛି କିଛି କହିବୁ। ସତ କହିବାକୁ ଗଲେ ଆମର ଯେଉଁ ସମ ବ୍ୟାଙ୍କ ଅଛି, ଆମର ଦୈନନ୍ଦିନ ଜୀବନର ଇଏ ହେଉଛି ଗୋଟାଏ ଅଂଶ ଏବଂ ଆମ ଡେଲି ଲାଇଫରେ ମଧ୍ୟ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏବଂ ଗୋଟେ ସାଧାରଣ ଲୋକଟେ ମଧ୍ୟ ଏଥିରେ ସମ୍ପୃକ୍ତ ହୋଇ ତାର ଅର୍ଥନୈତିକ ବିକାଶରେ ମଧ୍ୟ ତାର ବିକାଶ ଘଟିଥାଏ ଅର୍ଥନୈତିକ କ୍ଷେତ୍ରରେ। ଏବଂ ଏଇ ଯେଉଁ ସମବାୟ ସମିତି କହୁଛେ, ମୁଁ ନିଜେ ବି କହୁଛି ଯେ ଆମେ ଏ ବିଷୟରେ ସମସ୍ତେ ଜାଣିଛେ, କିନ୍ତୁ ଏ ବାବଦରେ ଟିକେ ମୁଁ ଯେତିକି ଅନୁଧ୍ୟାନ କଲି ଭାଇଙ୍କ କଥାରୁ ଯେ ଆମେ ଟିକେ ବୁଝୁଛେ, ମାନେ ସେ ବିଷୟରେ।